Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ନୂଆ ଖବର ଆସିଛି ଆଧାର କାର୍ଡକୁ ନେଇ, ବଦଳିଲା ପ୍ରସ୍ତୁତି ନିୟମ। ଆଧାର କାର୍ଡକୁ ନେଇ ଆସିଲା ନୂଆ ଖବର। ବଦଳିଗଲା ଆଧାର କାର୍ଡ ପ୍ରସ୍ତୁତି ନିୟମ। ଏଥିଯୋଗୁଁ ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେବେ। ସବୁଠି ସବୁ ସମୟରେ ଦରକାର ଆଧାର କାର୍ଡ। ପିଲା ଜନ୍ମ ହେବାଠାରୁ ଆରମ୍ଭ କରି ଶବ ସତ୍କାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଧାର କାର୍ଡ ଦରକାର ହୋଇଥାଏ। ଯଦି ଆପଣଙ୍କର ଆଧାର କାର୍ଡ ଭୁଲ ରହିଥାଏ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଏହିସବୁ ଅସୁବିଧାକୁ ଏଡ଼ାଇବା ପାଇଁ ଆସିଛି ଆଧାର କାର୍ଡ ପ୍ରସ୍ତୁତିର ନୂଆ ନିୟମ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ନୂଆ ନିୟମ। ଆଧାର କାର୍ଡ ପ୍ରସ୍ତୁତି ପ୍ରକ୍ରିୟାରେ ପରିବର୍ତ୍ତନ କରିଛି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ UIDAI। ତେବେ ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ପିଲାଙ୍କର ପାଇଁ ଆଉ କୌଣସି ବାୟୋମେଟ୍ରିକ୍ ଡିଟେଲର ଆବଶ୍ୟକତା ପଡ଼ିବ ନାହିଁ। ଶିଶୁଙ୍କୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ବୋଲି UIDAI ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ଶିଶୁ ଆଧାର ପ୍ରସ୍ତୁତି ପାଇଁ ଅଭିଭାବକମାନଙ୍କୁ passport, PAN card, voter ID, driving licence, NREGA job କାର୍ଡକୁ ସାମିଲ କରାଯାଇଛି। ସେହିଭଳି ଠିକଣା ପ୍ରମାଣପତ୍ର ପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ ବା passbook, post office account statement, ration card ଦେବାକୁ କୁହାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ମୁକାବିଲାର ଭିଡ଼ିଓ କନଫରେନ୍ସିଂରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟା ମୁକାବିଲା କରିବା ପାଇଁ ରାଜ୍ୟରେ ଜୋରଦାର ଚାଲିଛି ପ୍ରସ୍ତୁତି। ପ୍ରଭାବିତ ଜିଲ୍ଲାରେ ଜିଲ୍ଲାପାଳମାନେ ଆଲର୍ଟରେ ରହିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ବାତ୍ୟା ମୁକାବିଲାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂରେ ସ୍ଥିତି ଅନୁଧ୍ୟାନ କରିବେ। ବିଭାଗୀୟ ଅଧିକାରୀ ଓ ପ୍ରଭାବିତ ଆଶଙ୍କା ରହିଥିବା ଜିଲ୍ଲାରେ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ବାତ୍ୟା ପ୍ରଭାବିତ ଆଶଙ୍କା ରହିଥିବା ଜିଲ୍ଲାର ଜିଲ୍ଲାପାଳମାନେ ଯୋଗଦେବେ ବୋଲି ସୂଚନା ମିଳିଛି। ବାତ୍ୟା ଗୁଲାବ ଏବେ ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ପୂର୍ବ ଦିଗରେ 240 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ତା ପରବର୍ତ୍ତୀ ବଡ଼ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଲାଗୁ ହେଲା ସପ୍ତମ ବେତନ କମିଶନ। କେନ୍ଦ୍ର କର୍ମଚାରୀମାନଙ୍କର ପାଇଁ ସେପ୍ଟେମ୍ବର ମାସରେ ଡବଲ ଧମାକା। କେନ୍ଦ୍ର କର୍ମଚାରୀମାନଙ୍କର ଦୀର୍ଘଦିନର ଅପେକ୍ଷା ପରେ ବର୍ତ୍ତମାନ ବେସିକ୍ ସାଲାରୀର 28% ମହଙ୍ଗା ଭତ୍ତା ମିଳିବାକୁ ଲାଗିଲାଣି। ଏହା ସହିତ କର୍ମଚାରୀମାନଙ୍କର HRA ମଧ୍ୟ ବଢ଼ିଯାଇଛି। ଏହା ସହିତ କର୍ମଚାରୀମାନଙ୍କର ସେପ୍ଟେମ୍ବର ମାସରେ ଦରମା ଡବଲ ହୋଇ ଆସିବ। ସରକାର ମହଙ୍ଗା ଭତ୍ତା ବଢ଼ାଇବା ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କର ହାଉସ୍ ରେଣ୍ଟ ମଧ୍ୟ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆପଣଙ୍କୁ କହି ରଖୁଛୁ ଯେ ନିୟମ ଅନୁସାରେ HRA ଏଥିପାଇଁ ବଢ଼ାଇ ଦିଆଯାଇଛି, କାରଣ ମହଙ୍ଗା ଭତ୍ତା 25%ରୁ ଅଧିକ ବଢ଼ିଛି। ତେଣୁ ସେଥିପାଇଁ କେନ୍ଦ୍ର ସରକାର ହାଉସ୍ ରେଣ୍ଟକୁ ମଧ୍ୟ 27% ବଢ଼ାଇଛନ୍ତି। ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର 7 ଜୁଲାଇ 2017ରୁ ଗୋଟିଏ ଆଦେଶ ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ମହଙ୍ଗା ଭତ୍ତା 25%ରୁ ଅଧିକ ବଢ଼ାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ ବୋଲି କହିଲେ SRC। ସନ୍ଧ୍ୟାରେ ବାତ୍ୟାର ରୂପ ନେଇଛି ଗୁଲାବ। ଦିନ 11ଟା ସୁଦ୍ଧା ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ରହିଥିଲା। ଆଶା କରାଯାଉଛି ବିଳମ୍ବିତ ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ ହେବ। ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ ହେବ। ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲା ଦେଇ ଅତିକ୍ରମ କରିବ। 85ରୁ 95 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଓଡ଼ିଶାରେ ଧୀରେ ଧୀରେ ପବନର ବେଗ କମିବ। ଏହାପରେ 60ରୁ 70 କିଲୋମିଟର ବେଗରେ ଗଞ୍ଜାମ, ଗଜପତିରେ ପବନ ହେବାର ସମ୍ଭାବନା ରହିଛି। ତେଣୁ କୋରାପୁଟ, ରାୟଗଡ଼ା, ଗଜପତିରେ ଆସନ୍ତାକାଲି ପ୍ରଭାବ ରହିବ। ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ SRC ସୂଚନା ଦେଇଛନ୍ତି। SRCଙ୍କର ଆକଳନ ଅନୁଯାୟୀ ବାତ୍ୟା ପୂର୍ବରୁ ଓ ପରେ ମୁଖ୍ୟତଃ ତିନି ପ୍ରକାର ସମସ୍ୟା ହେବାର ସମ୍ଭାବନା ରହିଛି। ପବନ, ଭୂସ୍ଖଳନ ଓ ବନ୍ୟା ହେବାର ସମ୍ଭାବନା ରହିଛି। ପବନ ଯୋଗୁଁ ଅଧିକ କ୍ଷୟକ୍ଷତି ହେବ। ଗଛ ଓ ଖୁଣ୍ଟି ଉପୁଡ଼ି ପଡ଼ିବ। ଗଜପତି, ରାୟଗଡ଼ା, କୋରାପୁଟରେ ଲ୍ୟାଣ୍ଡ ସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ନାଗାବଳୀ, ଋଷିକୁଲ୍ୟା, ବଂଶଧାରାରେ ବନ୍ୟା ପାଣି ଆସିପାରେ ବୋଲି କୁହାଯାଉଛି। ଫ୍ଲାସ୍ ଫ୍ଲଡ୍ ଆସିପାରେ। ତେଣୁ ଏଥିପାଇଁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଋଷିକୁଲ୍ୟା ରିଜର୍ଭରେ ରହିଥିବା ପାଣି 60%କୁ ଖସାଇ ଦିଆଯିବ। ବଡ଼ ବନ୍ୟାର ଆଶଙ୍କା ନାହିଁ। ବଡ଼ ଧରଣର ବନ୍ୟାକୁ ମୁକାବିଲା କରିବା ପାଇଁ କିଛି ଡ୍ୟାମ୍ ଓ କେନାଲ ପାଣି ନିଷ୍କାସନ କରାଯାଇଛି। ସବୁ ଉଦ୍ଧାରକାରୀ ଦଳ ଆଲର୍ଟ ରହିଛନ୍ତି। କୋଷ୍ଟଗାର୍ଡ ଓ ନାଭାଲର ସହାୟତା ପାଇଁ ଆଲୋଚନା ହୋଇଛି। ସବୁ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିଛନ୍ତି। କେବଳ ପାରାଦୀପରେ ଗୋଟିଏ ବୋଟ୍ ଖରାପ ରହିଛି। କୋଷ୍ଟଗାର୍ଡ ଏହାକୁ ଉଦ୍ଧାର କରୁଛି। ତେବେ ଗର୍ଭବତୀମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କୌଣସି ପ୍ରାଣହାନି ନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ପାଳନ କରାଯିବ। ସେଲ୍ଟର ହୋମ୍ରେ ଅଳ୍ପ ଅଳ୍ପ ଲୋକଙ୍କୁ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଫେରିବା ପରେ କୋଭିଡ ଲକ୍ଷଣ ଉପରେ ନଜର ରଖାଯିବ। କଳାହାଣ୍ଡିରେ ଅଧିକ ସତର୍କ ରଖାଯାଇଛି, କାରଣ ବାତ୍ୟାକୁ କେବେ ସମ୍ମୁଖୀନ କରିନାହାନ୍ତି ଜିଲ୍ଲାବାସୀ। ଆସନ୍ତା 2 ଦିନ ପାଇଁ ସ୍କୁଲ ବନ୍ଦ ରଖାଯାଇଛି। ମଙ୍ଗଳବାର ସ୍ଥିତି ଦେଖି ସ୍କୁଲ ଖୋଲିବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ସମସ୍ୟା ଆସିଲେ SRCଙ୍କର ଅଫିସକୁ ଜଣାଇବେ। SRCଙ୍କର ପକ୍ଷରୁ ଅନୁରୋଧ କରାଯାଇଛି ଯେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ କେହି ବାହାରକୁ ଯାଆନ୍ତୁ ନାହିଁ। କଚ୍ଚା ଘରେ ରହିଥିଲେ ପକ୍କା ଘରକୁ ଯାଆନ୍ତୁ। ପାହାଡ଼ିଆ ଅଞ୍ଚଳରେ ଓ ନଦୀ ନାଳରେ ପାଣି ଫସିବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 3 ଆଡ଼ମିସନ୍ ଅବଧି ବଢ଼ିଲା, ଜାଣନ୍ତୁ କେତେ ଦିନ।
ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଛି ଖୁସିର ଖବର। ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ପାଇଁ ଆଡମିସନ ଅବଧି ଆହୁରି 2 ଦିନ ବୃଦ୍ଧି କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆଡମିସନ ଅବଧି ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ଭାରତ ବନ୍ଦ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ଏଇଠାରେ ସୂଚନାଯୋଗ୍ୟ ଯେ ଆସନ୍ତାକାଲି ଭାରତ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଥିଲେ। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ଫଳରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 3 ବର୍ଷର ରେକର୍ଡ ସ୍ତରରେ ଅଶୋଧିତ ତୈଳ, ଆହୁରି ବଢ଼ିବ ପେଟ୍ରୋଲ ଓ ଡିଜେଲର ଦାମ। ଅଶୋଧିତ ତୈଳ ଦର ପୁଣି ବଢ଼ିବାକୁ ଲାଗିଲାଣି। ଶନିବାର ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା $78 ସ୍ତର ପାର କରି 78.05 ଡଲାରରେ ପହଞ୍ଚିଯାଇଛି। ଏହା ସହିତ ଅଶୋଧିତ ତୈଳ ଦର 3 ବର୍ଷର ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ତେବେ ଏହା ପୂର୍ବରୁ 2018 ଅକ୍ଟୋବରରେ ଦର 78.24 ଡଲାରରେ ପହଞ୍ଚିଥିଲା। ଅଶୋଧିତ ତୈଳ ଦର ବଢ଼ିବା ଦ୍ୱାରା ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ଆହୁରି ବଢ଼ିପାରେ। ଅଶୋଧିତ ତୈଳ ବଜାରରେ କିଛି ଦିନ ହେବ ବୃଦ୍ଧି ଜାରି ରହିଛି। ତେବେ ଏହା ଚଳିତ ସପ୍ତାହରେ 78.05 ଡଲାରରେ ପହଞ୍ଚିଛି, ଯାହାକି ମାସେ ପୂର୍ବରୁ 69.70 ଡଲାର ରହିଥିଲା। ଅର୍ଥାତ୍ ମାସକରେ 11.43% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ 2021ରେ ବର୍ତ୍ତମାନ ସୁଦ୍ଧା ଅଶୋଧିତ ତୈଳ 53% ମହଙ୍ଗା ହୋଇଛି। ଜାନୁଆରୀ 1ରେ ଏହା ପାଖାପାଖି 51 ଡଲାର ରହିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ଆସନ୍ତାକାଲି 11ଟି ଜିଲ୍ଲାର ସବୁ ସ୍କୁଲ କଲେଜ ବନ୍ଦ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପ୍ରଭାବିତ ସମସ୍ତ 11ଟି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନେ ସ୍ଥାନୀୟ ପରିସ୍ଥିତିକୁ ବିଚାରକୁ ନେଇ ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଯେଉଁ ଜିଲ୍ଲାଗୁଡ଼ିକ ବାତ୍ୟା ପ୍ରଭାବିତ ସମ୍ଭାବନା ରହିଛି, ସେଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆସନ୍ନ ବାତ୍ୟା ମୁକାବିଲା କରିବା ଉପରେ ସମୀକ୍ଷା ବୈଠକ କରି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜୀବନ ରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏହା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକତାଠାରୁ ଅଧିକ ଆଗକୁ ଯାଇ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଗଲା। ଟୋଲ୍ ଫ୍ରି ନମ୍ବର ହେଉଛି 1554। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ସରକାର ଜୋରଦାର ପ୍ରସ୍ତୁତି କରିଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ ନୟାଗଡ଼ ଜିଲ୍ଲା ପ୍ରଭାବିତ ହୋଇପାରେ। ତେଣୁ ଏଥିପାଇଁ ପ୍ରସ୍ତୁତି ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ବନ୍ୟା, ଜଳବନ୍ଦୀ, ଭୂସ୍ଖଳନ କିମ୍ବା ପବନ ଯୋଗୁଁ ହେବାକୁ ରହିଥିବା କ୍ଷୟକ୍ଷତି ପୂର୍ବରୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଯେଉଁସବୁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେହି ଜିଲ୍ଲାରେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 1554 ଜାରି କରାଯାଇଛି। 42ଟି ଓଡ୍ରାଫ୍ ଟିମ୍, 102ରୁ ଉର୍ଦ୍ଧ୍ୱ ଫାୟାର ସର୍ଭିସ ଏହିସବୁ ଜିଲ୍ଲା ପାଇଁ ଆଲର୍ଟ ରଖାଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଓଡ଼ିଶା ଆସିଛି 13ଟି ଏନ୍ଡିଆର୍ଏଫ୍ ଟିମ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ତିନୋଟି ଟିମ୍ ମୁତୟନ ହେବେ। ଗଜପତି, ରାୟଗଡ଼ା, କୋରାପୁଟ ଓ ନୟାଗଡ଼ରେ ଦୁଇଟି ଲେଖାଏଁ ଟିମ୍ ମୁତୟନ ହେବେ। ବାଲେଶ୍ୱର ଓ ମାଲକାନଗିରିରେ ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ସିମ୍ କାର୍ଡ଼ କିଣିବା ନିୟମରେ ବଡ଼ ପରିବର୍ତ୍ତନ। ଏହି ବୟସର ଲୋକମାନଙ୍କୁ ମିଳିବ ନାହିଁ ସିମ୍ କାର୍ଡ଼। ଆପଣ ସିମ୍ କାର୍ଡ଼ କିଣିବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଏହି ଖବର ଉପରେ ନଜର ରଖନ୍ତୁ। ଭାରତୀୟ ଦୂରସଞ୍ଚାର ବିଭାଗ ସିମ୍ କାର୍ଡ଼ କିଣିବା ଉପରେ ରହିଥିବା ପୁରୁଣା ନିୟମର ପରିବର୍ତ୍ତନ କରିଛନ୍ତି। ଦୂରସଞ୍ଚାର ବିଭାଗ ବା ଡିଓଟି କହିଛନ୍ତି କି ଦେଶରେ କୌଣସି ନାବାଳକ କିମ୍ବା ନାବାଳିକାଙ୍କୁ ନେଟୱାର୍କ କମ୍ପାନୀମାନେ ସିମ୍ କାର୍ଡ଼ ବିକ୍ରି କରିପାରିବେ ନାହିଁ। ଅର୍ଥାତ 18 ବର୍ଷରୁ କମ୍ କୌଣସି ବି ବ୍ୟକ୍ତି ଦେଶର କୌଣସି ଟେଲିକମ୍ ଅପରେଟରଙ୍କ ଠାରୁ ସିମ୍ କାର୍ଡ଼ କିଣିପାରିବେ ନାହିଁ। ଦୂରସଞ୍ଚାର ବିଭାଗ କହିଛି, କୌଣସି ଟେଲିକମ୍ ଅପରେଟର ନାବାଳକ ବା ନାବାଳିକାଙ୍କୁ ସିମ୍ କାର୍ଡ଼ ବିକ୍ରି କରିବା ଅର୍ଥ ଦୂରସଞ୍ଚାର ଆଇନ ଉଲ୍ଲଂଘନ କରିବା। ନୂଆ ସିମ୍ କିଣିବା ବେଳେ ଗ୍ରାହକଙ୍କୁ ଏକ କଷ୍ଟମର ଅଧିଗ୍ରହଣ ଫର୍ମ ବା ସିଆଇଏଫ୍ ପୂରଣ କରିବାକୁ ପଡ଼ିଥାଏ। ଏହା ସାଧାରଣତଃ ଟେଲିକମ୍ କମ୍ପାନୀ ଓ ଗ୍ରାହକମାନଙ୍କ ମଧ୍ୟରେ ଏକ ବୁଝାମଣା। ଏବେ ଏହି ଫର୍ମରେ ସଂଶୋଧନ କରାଯାଇଛି। ଏବେ ସିମ୍ କାର୍ଡ଼ କିଣିବାକୁ ହେଲେ ବ୍ୟକ୍ତିଙ୍କର ବୟସ ସର୍ବନିମ୍ନ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହା ସହିତ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ସିମ୍ କାର୍ଡ଼ ବିକ୍ରି କରିପାରିବେ ନାହିଁ ଟେଲିକମ୍ କମ୍ପାନୀମାନେ। ଅନ୍ୟପଟେ ପୂର୍ବରୁ ଜଣେ ବ୍ୟକ୍ତି ନିଜର ନାମରେ ମନ ଇଚ୍ଛା ସିମ୍ କାର୍ଡ଼ କିଣିପାରୁଥିବା ବେଳେ ଏବେ ନୂଆ ନିୟମ ମୁତାବକ ଜଣେ ବ୍ୟକ୍ତି ନିଜର ନାମରେ ସର୍ବାଧିକ ନଅଟି ସିମ୍ କାର୍ଡ଼ କିଣିପାରିବେ। ହେଲେ ଜଣେ ବ୍ୟକ୍ତି ବି ନିଜ ନାମରେ 18ଟି ସିମ୍ କାର୍ଡ଼ କିଣିପାରିବେ, ମାତ୍ର ସେଥିମଧ୍ୟରୁ ସେ ନଅଟି ମୋବାଇଲରେ ଓ ଅନ୍ୟ ନଅଟି ମେସିନରେ ବ୍ୟବହାର କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଅମିତ ଶାହାଙ୍କ ଆଗରେ ନବୀନ ରଖିଲେ ପାଞ୍ଚଟି ଦାବି। ନକ୍ସଲ ମୁକାବିଲା ଓ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଲେ ପାଞ୍ଚଟି ଦାବି। ସଡ଼କ ପଥ, ରେଳପଥ, ଟେଲିକମ୍, ମୋବାଇଲ ନେଟୱାର୍କ ଏବଂ ବ୍ୟାଙ୍କିଂ ସୁବିଧାର ବିକାଶ ଉପରେ ନବୀନ ଦେଇଛନ୍ତି ଗୁରୁତ୍ୱ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଆଗରେ ରଖିଛନ୍ତି ଏମିତି ଦାବି। ରବିବାର କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମାଓବାଦୀ ମୁକାବିଲା ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ବୈଠକ କରିଥିଲେ। ନବୀନ ଜୟପୁର ମୋଟୁ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବାକୁ ପ୍ରସ୍ତାବ ଦେଇଛନ୍ତି। ମାଓ ପ୍ରଭାବିତ ଅଞ୍ଚଳକୁ ରେଳ ସଂଯୋଗ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଦକ୍ଷିଣ ପଶ୍ଚିମ ଓଡ଼ିଶାର ମୋବାଇଲ ସଂଯୋଗ ବୃଦ୍ଧି କରିବାକୁ ମଧ୍ୟ ଦାବି କରିଛନ୍ତି।
ରାଜ୍ୟରେ 6278ଟି ଗ୍ରାମରେ ମୋବାଇଲ ସଂଯୋଗ ବ୍ୟବସ୍ଥା ନାହିଁ। ଏହିସବୁ ଗ୍ରାମରେ 448ଟି ମୋବାଇଲ ଟାୱାର ଲାଗି ନବୀନ ପ୍ରସ୍ତାବ ଦେଇଛନ୍ତି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।